ବେଙ୍ଗଲରେ ମୋଦିଙ୍କୁ ମାତ୍ ଦେଇ ଦିଦି ଚତୁର୍ଥ ଥର ପାଇଁ ସରକାର ଗଢ଼ିବାରେ ସମର୍ଥ ହେବେ କି ନାହିଁ, ତା ବଡ଼ ପ୍ରଶ୍ନ। କିନ୍ତୁ ତୃଣମୂଳ କଂଗ୍ରେସ ଦମ୍ଭୋକ୍ତି ପ୍ରକାଶ କରୁଛି। ଏହା ପଛରେ କ'ଣ ଲଜିକ୍ ଥାଇପାରେ, ଯୁକ୍ତି କ'ଣ ଥାଇପାରେ? ଏଇଭଳି ସମ୍ଭାବନା ପଛର ଯୁକ୍ତି ହେଲା ସଂଖ୍ୟା ଗଣିତ। ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ସଂଖ୍ୟା ଗଣିତ କହିବା ପାଇଁ ଚାହିଁବି। କାହିଁକି ତୃଣମୂଳ କଂଗ୍ରେସ ଜିତିପାରେ, କାହିଁକି ବିଜେପି ଜିତିପାରେ, କ'ଣ କ'ଣ କାରଣ ରହିଛି। ପ୍ରଥମ ଲଜିକ୍ ବା ପ୍ରଥମ କାରଣ ହେଉଛି ଦକ୍ଷିଣ ବେଙ୍ଗଲର ଗଣିତ। ଦକ୍ଷିଣ ବେଙ୍ଗଲରେ 142ଟି ଆସନ ଅଛି ଆଉ ଏ 142ଟି ଆସନ ପୁରା ଖେଳକୁ ବଦଳାଇ ଦେଇପାରେ। ଏ ଆସନ ସବୁ କେଉଁ ଗୁଡ଼ିକ? କୋଲକାତା, ଉତ୍ତର 24 ପ୍ରଗଣା, ଦକ୍ଷିଣ 24 ପ୍ରଗଣା, ହାୱଡ଼ା, ହୁଗୁଳି, ନଦିଆ ଆଦି କନଷ୍ଟିଚୁଏନ୍ସି ଗୁଡ଼ିକ। ଏହା ସବୁକୁ ଯଦି ଆପଣ ମିଶାଇ ଦେବେ, 142ଟି ଆସନ ରହିଛି। ଏ ହେଉଛି ମମତା ବାନାର୍ଜୀଙ୍କର ଗଡ଼। ଏଠି ଯଦି ଗଡ଼ବଡ଼ ହୁଏ, ପୁରା ଗଣିତ ବଦଳିଯିବ, ଦିଦି ଇଲେକ୍ସନ ହାରିବେ। 2021 ମସିହାରେ କ'ଣ ହେଇଥିଲା ଦର୍ଶକ ବନ୍ଧୁ? 142ଟି ଆସନରୁ 125ଟି ଆସନ ମମତା ବାନାର୍ଜୀ ଜିତିଥିଲେ। ଏଥର ଯଦି 10ରୁ 15 ଆସନ କମିଯାଏ, 110ରୁ ଅଧିକ, 110+ ରହିବ, ତାହେଲେ ଦିଦିଙ୍କର ଜିତିବାର ସମ୍ଭାବନା ଅଧିକ। ଏହାର ଅର୍ଥ ହେଉଛି ସରକାର ଗଠନ ପାଇଁ ଆବଶ୍ୟକ ସଂଖ୍ୟାର ପ୍ରାୟ 75% ଦକ୍ଷିଣ ବେଙ୍ଗଲରୁ ଆସିଥାଏ ଏବଂ ଆସିଯିବାର ଯଥେଷ୍ଟ କାରଣ ରହିଛି ଯଦି ମମତା ବାନାର୍ଜୀ ଏଠି ଭଲ କରନ୍ତି। ସରକାର ଗଢ଼ିବା ପାଇଁ କେତୋଟି ସିଟ୍ ଦରକାର? 148ଟି ସିଟ୍ ଦରକାର। ଦକ୍ଷିଣ ବଙ୍ଗଳା ଯାହା ଦ୍ୱିତୀୟ ପର୍ଯ୍ୟାୟ ଭୋଟରେ ଆସିବା ପାଇଁ ଯାଉଛି, ଦ୍ୱିତୀୟ ପର୍ଯ୍ୟାୟରେ ଏଠିକାର ଲୋକମାନେ ଭୋଟ ଦେବେ। ସେଠି ଯଦି ନିଜ ଗଡ଼କୁ ମମତା ବାନାର୍ଜୀ ବଞ୍ଚେଇ ପାରିଲେ, ତାହେଲେ ନରେନ୍ଦ୍ର ମୋଦିଙ୍କର ଭାରତୀୟ ଜନତା ପାର୍ଟି ହାରିଯିବ। ମହିଳା ଭୋଟ ବ୍ୟାଙ୍କ ଦ୍ୱିତୀୟ ଲଜିକ୍ ଦର୍ଶକ ବନ୍ଧୁ। ଲକ୍ଷ୍ମୀ ଭଣ୍ଡାର ଯୋଜନା। ବେଙ୍ଗଲରେ 49% ଭୋଟର ହେଉଛନ୍ତି ମହିଳା, 49%। ତୃଣମୂଳ କଂଗ୍ରେସ ପ୍ରତି ମାସରେ ମହିଳାଙ୍କୁ 1500ରୁ 1700 ଟଙ୍କା ଦେଉଛି। ଏହାଦ୍ୱାରା କୋଟିଏ 80 ଲକ୍ଷ ମହିଳା ଲାଭାନ୍ୱିତ ହୋଇଛନ୍ତି। ତେଣୁ ଲୋକ କହିବା ସ୍ୱାଭାବିକ, ଭୋଟ ଭାଷଣରୁ ନୁହେଁ, ପେଟ ପୁରିଲେ ଆସେ। ମହିଳାମାନେ ଜିତେଇ ଦେବେ ମମତା ବାନାର୍ଜୀଙ୍କୁ, ଯଦି ମୋଦି ବା ଭାରତୀୟ ଜନତା ପାର୍ଟି ମହିଳା ଭୋଟକୁ ନିଜ ସପକ୍ଷକୁ ନ ଆଣିପାରନ୍ତି। ଥାର୍ଡ ଲଜିକ୍ କ'ଣ? ତୃତୀୟ ଲଜିକ୍ କ'ଣ? ସଂଖ୍ୟାଲଘୁ ଫ୍ୟାକ୍ଟର। 30% ଭୋଟର ହେଉଛନ୍ତି ମୁସଲିମ। ମୁର୍ଶିଦାବାଦ କଥା କୁହନ୍ତୁ, ମାଲଦା କଥା କୁହନ୍ତୁ, ଉତ୍ତର ଦିନାଜପୁରର 40%ର ମୁସଲିମ ଭୋଟର ମାନଙ୍କର କଥା କୁହନ୍ତୁ, ଏମାନଙ୍କର ସମୁଦାୟ ସଂଖ୍ୟା, ମୁସଲିମ ଭୋଟର ବା ସଂଖ୍ୟାଲଘୁ ଭୋଟରଙ୍କର ସଂଖ୍ୟା ହେଉଛି 30%। ଆଉ ଦିଦି ଯଦି ଏଇ 30% ମୁସଲିମ ଭୋଟକୁ, ସଂଖ୍ୟାଲଘୁ ଭୋଟକୁ ନିଜ ପାଖରେ ରଖିବା ପାଇଁ ସମର୍ଥ ହେଲେ, ତାହେଲେ ଖେଳ ବିଗିଡ଼ିଯିବ। ବର୍ତ୍ତମାନ ସୁଦ୍ଧା ଏସ୍ଆଇଆର୍ ଚାଲିଛି। ଅନେକ ଭାବୁଛନ୍ତି ଆମର ଆଉ ଅଧିକାର ରହିବନି ପଶ୍ଚିମବଙ୍ଗରେ। ସେଥିପାଇଁ ବହୁ ସଂଖ୍ୟାରେ ସଂଖ୍ୟାଲଘୁ ଭୋଟ ମମତା ବାନାର୍ଜୀଙ୍କ ସମର୍ଥନରେ ଯାଉଛି, ଯାହା ଭାରତୀୟ ଜନତା ପାର୍ଟି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। 2011 ମସିହାରୁ ଏଇ ଭୋଟ ଏକପାଖିଆ ଭାବରେ ତୃଣମୂଳ କଂଗ୍ରେସ ପାଖକୁ ଯାଉଛି। 30% ମୁସଲିମ ଭୋଟ ସବୁବେଳେ ମମତା ବାନାର୍ଜୀଙ୍କର ହେଇ ରହିଛି। 2026 ମସିହାରେ ଏ ଭୋଟ ଆହୁରି କନସୋଲିଡେଟ୍ କରିପାରେ। ନରେନ୍ଦ୍ର ମୋଦିଙ୍କ ପାଖକୁ ବା ଭାରତୀୟ ଜନତା ପାର୍ଟି ପାଖକୁ କମ୍ ସଂଖ୍ୟକ ମୁସଲିମ ଭୋଟ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। 52 ଆସନରେ ମୁସଲିମ ଭୋଟ ନିର୍ଣ୍ଣାୟକ ଭୂମିକା ନେବ। ମୁସଲମାନ ମାନେ 52ଟି ଆସନରେ ନିର୍ଣ୍ଣାୟକ ସ୍ଥିତିରେ ଅଛନ୍ତି। ସେମାନଙ୍କ ଭୋଟ 52ଟି ଆସନକୁ ନିର୍ଣ୍ଣୟ କରିବ ଯେ ଏଠି ତୃଣମୂଳ ଜିତିବ ନା ବିଜେପି ଜିତିବ। ଏବଂ ଆପଣମାନେ ଜାଣିପାରୁଛନ୍ତି, ଯେ ତୃଣମୂଳ ଏଇ 52ଟି ଆସନରୁ ଅଧିକାଂଶ ଆସନ ନେବା ପାଇଁ ସମର୍ଥ ହେଇପାରେ। ଫୋର୍ଥ ଲଜିକ୍ କ'ଣ? ଚତୁର୍ଥ ଲଜିକ୍ କ'ଣ? ସଂଗଠନ ଆଉ ଗ୍ରାଉଣ୍ଡ ମେସିନାରୀ। ପଞ୍ଚାୟତରୁ ପୌର ସଂସ୍ଥା 90% ଟିଏମସି ହାତରେ ଅଛି, ତୃଣମୂଳ କଂଗ୍ରେସ ହାତରେ ଅଛି। ବୁଥ ପିଛା 10 ଜଣ କର୍ମୀଙ୍କୁ ମମତା ବାନାର୍ଜୀ ଲଗେଇଛନ୍ତି। କୁହାଯାଉଛି ଯେ ବିଜେପି ପାଇଁ ଗୋଟିଏ ହାୱା ଅଛି, ହାୱାରେ ବିଜେପି ଲଢୁଛି, କିନ୍ତୁ ଟିଏମସି ପ୍ରକୃତରେ ବୁଥରେ ଲଢୁଛି। କିନ୍ତୁ ଦର୍ଶକ ବନ୍ଧୁ, ଏଇଠି ମୁଁ ଆପଣଙ୍କୁ ଆଉ ଗୋଟିଏ ଉଦାହରଣ ଦେଇପାରେ। ଓଡ଼ିଶାରେ ପ୍ରତି ବୁଥରେ ବିଜେଡି ଲୋକ ରଖିଥିଲା, କର୍ମୀ ରଖିଥିଲା, ସକ୍ରିୟ କର୍ମୀ ଥିଲେ। ଭାରତୀୟ ଜନତା ପାର୍ଟିର ସକ୍ରିୟ କର୍ମୀ ନଥିଲେ। କିନ୍ତୁ ରେଜଲ୍ଟ କ'ଣ ହେଲା ଆପଣ ଜାଣିଲେ। ଆପଣ ବୁଥ ପର୍ଯ୍ୟନ୍ତ ଲୋକ ଲଗେଇ ପାରନ୍ତି, କର୍ମୀ ଲଗେଇ ପାରନ୍ତି, ଏହା ଜିତିବାର ଗ୍ୟାରେଣ୍ଟି ହେଇନପାରେ। କିନ୍ତୁ ଆଜିର ଦିନରେ ସଂଗଠନ ମଜବୁତ ଅଛି ତୃଣମୂଳ କଂଗ୍ରେସର। ଭୋଟ ଦିନର ହାୱା ନୁହେଁ, ପହରା କାମ କରେ। ଅର୍ଥାତ୍ ଯେତେବେଳେ ବର୍ଷ ତମାମ ଗୋଟିଏ ପାର୍ଟି ମେସିନାରୀ କାମ କରେ, ତାହେଲେ ସୁଫଳ ମିଳିବାର ଯଥେଷ୍ଟ ସମ୍ଭାବନା ଥାଏ। ଫିଫ୍ଥ ପଏଣ୍ଟ କ'ଣ? ପଞ୍ଚମ ଲଜିକ୍ କ'ଣ ଦର୍ଶକ ବନ୍ଧୁ? ମମତା ଫ୍ୟାକ୍ଟର। ବେଙ୍ଗଲରେ ଦିଦିଙ୍କର ଲୋକପ୍ରିୟତା ମୋଦିଙ୍କ ଠାରୁ ଅଧିକ। ଦିଦିଙ୍କ ଭଳି ବିରୋଧରେ ବିଜେପି ପାଖରେ କୌଣସି ମାସ୍ ଲିଡର ନାହାନ୍ତି, ବଡ଼ ନେତା ନାହାନ୍ତି। ମୋଦିଙ୍କର ଛବି ଚାରିଆଡ଼େ ଲାଗିଛି। ଅର୍ଥାତ୍ ସତେ ଯେମିତି ମୋଦି ହିଁ ଇଲେକ୍ସନ ଲଢୁଛନ୍ତି, ମମତା ବାନାର୍ଜୀ ହେଉଛନ୍ତି ତାଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ। ମୋଦିଙ୍କର ଚେହେରା ବଡ଼, ତାଙ୍କର ଗୋଟିଏ ବଡ଼ ଭାବମୂର୍ତ୍ତି ସାରା ଦେଶରେ ଅଛି, କିନ୍ତୁ ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ। ଲୋକ କହୁଛନ୍ତି, ବେଙ୍ଗଲରେ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା କିଏ? ଏବଂ ଆମେ ତ ଆଉ ମୋଦିଙ୍କ ପାଖକୁ ଯାଇପାରିବୁ ନାହିଁ, ଆମେ ଦିଦିଙ୍କ ପାଖକୁ ଯାଇପାରିବୁ। ତେଣୁ ଗୋଟିଏ ଚେହେରା ସନ୍ଧାନରେ ଭାରତୀୟ ଜନତା ପାର୍ଟି ଅଛି, ଯିଏ ଦିଦିଙ୍କର ପର୍ସନାଲିଟି ଠାରୁ ଅଧିକ ହେଇପାରିବ ବା ଗୋଟିଏ ପର୍ସନାଲିଟି କଟ୍ ଯାହାକୁ ବେଙ୍ଗଲ ଲୋକ ବିଶ୍ୱାସ କରିଛନ୍ତି, ସେଭଳି ପର୍ସନାଲିଟି ବିଜେପି ପାଖରେ ଲୋକାଲ ସ୍ଥାନୀୟ ଲେଭେଲରେ ବେଙ୍ଗଲରେ କେହି ନାହାନ୍ତି। କିନ୍ତୁ ଏହାର ଆଉ ଏକ ଉତ୍ତର ମଧ୍ୟ ଅଛି। ନବୀନ ବାବୁଙ୍କର କେତେ ବଡ଼ ଛବି ଥିଲା ସାରା ଓଡ଼ିଶାରେ, ସେ ଇଲେକ୍ସନ ହାରିଲେ। ଭାରତୀୟ ଜନତା ପାର୍ଟି ସ୍ଥାନୀୟ ଲୋକାଲ ଲେଭେଲରେ ସେଭଳି କୌଣସି ବଡ଼ ନେତାଙ୍କ ନାଁକୁ ପ୍ରୋଜେକ୍ଟ କରିନଥିଲା। କିନ୍ତୁ ନିର୍ବାଚନ ଫଳ କ'ଣ ହେଲା ଆପଣମାନେ ଜାଣିଛନ୍ତି। ଦର୍ଶକ ବନ୍ଧୁ, ବେଙ୍ଗଲର ଭୋଟ ବଙ୍ଗାଳୀ ଆବେଗରେ ପଡ଼େ, ଇମୋସନାଲ ଫ୍ୟାକ୍ଟର ଥାଏ। ଏ ଇମୋସନ କାହା ସପକ୍ଷରେ ଅଛି, ତାହା ହେଉଛି ସବୁଠାରୁ ବଡ଼ କଥା। 2021ର ଯେଉଁ ପ୍ୟାଟର୍ନ ଥିଲା ଦର୍ଶକ ବନ୍ଧୁ, ଏ ପ୍ୟାଟର୍ନ କ'ଣ କହୁଛି? 2021ରେ ସବୁ ସର୍ଭେ କହିଥିଲା ଯେ ବିଜେପି 150ରୁ ଅଧିକ ଆସନ ଜିତିବ। ହାୱା ଭାରତୀୟ ଜନତା ପାର୍ଟି ସପକ୍ଷରେ ଥିଲା, କିନ୍ତୁ ଟିଏମସି 213 ସିଟ୍ ପାଇଲା ଆଉ ସରକାର ଗଢ଼ିଲା। କାହିଁକି ଗଢ଼ିଲା ଦର୍ଶକ ବନ୍ଧୁ? କାରଣ ଦକ୍ଷିଣ ବଙ୍ଗଳା, ସାଉଥ ବେଙ୍ଗଲରେ ଟିଏମସିକୁ, ତୃଣମୂଳ କଂଗ୍ରେସକୁ 125ରୁ ଅଧିକ ଆସନ ମିଳିଲା। ଏଥର କ'ଣ ହବ, ସେଇ ହେଉଛି ବଡ଼ କଥା। ଦକ୍ଷିଣ ବଙ୍ଗଳା ବା ସାଉଥ ବେଙ୍ଗଲ ଆଗାମୀ ଦିନରେ 29 ତାରିଖରେ ଭୋଟ ଦେବା ପାଇଁ ଯାଉଛି। ଆଉ ଏଇ ଦିନ ହିଁ ନିର୍ଣ୍ଣୟ ହବ ଦିଦିଙ୍କର ଗଡ଼ ଭାଙ୍ଗୁଛି କି ନାହିଁ। ଗଡ଼ ଭାଙ୍ଗିବା ପାଇଁ ସେଭଳି କିଛି କାମ କରୁଛି କି ଭାରତୀୟ ଜନତା ପାର୍ଟି, ଯାହା ଫଳରେ ମମତା ବାନାର୍ଜୀଙ୍କର ଗଡ଼କୁ ଭାଙ୍ଗି ଦିଆଯିବ? ଟିଏମସି ଜିତିବା ପାଇଁ ତିନୋଟି କଥା ଦରକାର ଦର୍ଶକ ବନ୍ଧୁ। ଦକ୍ଷିଣ ବଙ୍ଗଳା, ସାଉଥ ବେଙ୍ଗଲ, 110ରୁ ଅଧିକ ସିଟ୍ ଯଦି ମମତା ବାନାର୍ଜୀ ପାଆନ୍ତି, ତାହେଲେ ଇଲେକ୍ସନ ଜିତିଯିବେ। ସଂଖ୍ୟାଲଘୁ ବା ମୁସଲିମ ବହୁଳ ଅଞ୍ଚଳ, ସେଠି ଯଦି ଦିଦି 35ରୁ ଅଧିକ ଆସନ ପାଇଯାଆନ୍ତି, ତାହେଲେ ଜିତିଯିବେ। ଆଉ ଗୋଟିଏ ଅଞ୍ଚଳ ହେଉଛି ଉତ୍ତର ଜଙ୍ଗଲ ମହଲ, 20ରୁ ଅଧିକ ଆସନ ଏଠି ଅଛି। ଏହା ଯଦି ଟିଏମସି ସପକ୍ଷରେ ଯାଏ, ତାହେଲେ ମମତା ବାନାର୍ଜୀ ଜିତିଯିବାର ଯଥେଷ୍ଟ ସମ୍ଭାବନା ରହିଛି।